Students, welcome to my class. ଦେଖ ପିଲେ, ପ୍ରିଭିୟସ୍ କ୍ଲାସ୍ ଆମେ କ'ଣ କରିଥିଲେ? ସରଳ ସମୀକରଣ ଉପକ୍ରମିକା ପଢ଼ି ଦେଇଥିଲେ, ହେଲା, ତା ଜ୍ୟାମିତିକ ପରିପ୍ରକାଶ ପଢ଼ି ଦେଇଥିଲେ, ଆଉ କ'ଣ କରିଥିଲେ? ଉଦାହରଣ 1 ବି କରିଦେଇଥିଲେ। ଆଉ ତୁମ ପାଇଁ ହୋମୱାର୍କ ଥିଲା ପିଲେ କ'ଣ ଯେ ଉଦାହରଣ 2, ହେଲା। ତାର କ'ଣ ରହିଲା? ଏବେ ଯିବା ଆମେ ଉଦାହରଣ 3କୁ ଯିବା, ହେଲା ନା? ତୁମ ଉଦାହରଣ 3ଟା କ'ଣ ଦେଇଛି ପିଲେ ଦେଖିଦେବା। ତୁମକୁ ତଳେ ଶୋ କରୁଥିବ ପିଲେ କୋଶ୍ଚିନ୍ଟା, ହେଲା ନା? ହେଲେ ଦେଖ କ'ଣ ଦେଇଛି, ନିମ୍ନଲିଖିତ ସହ ସମୀକରଣ ମାନଙ୍କ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ, ହେଲା। ଦେଖ ପିଲେ, ଅନନ୍ୟ ସମାଧାନ ମାନେ ଏକମାତ୍ର ସମାଧାନ ଅଛି ନା ନାହିଁ। ହେଲେ ପ୍ରଥମଟି କ'ଣ ଦେଇଛି? ଉଦାହରଣ 3ରେ ଦୁଇଟା ଦେଇଛି ପିଲେ। ପ୍ରଥମଟି ଦେଇଛି ତମର, ଲେଖିଦେବା ଉଦାହରଣ, ହେଲା। ପ୍ରଥମ ଏ ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ଦେଖ, X plus y minus 3 equal to 0 ଓ ଆଉ କ'ଣ ଦେଇଛି 2x plus 2y minus 6 equal to 0, ହେଲା। ଦୁଇଟା କ'ଣ ଦେଇଛି ତମର ଉଦାହରଣ ଦେଇଛି ଦୁଇଟା କୋଶ୍ଚିନ୍। ଫାର୍ଷ୍ଟ ଆମେ କରିଦେବା, ତାପରେ ଦେଖିବା କ'ଣ ଅଛନ୍ତି। ଦେଖ ପିଲେ, ଏଠି ଆମେ କ'ଣ ଦେଖିଲେ, ୟାକୁ ଯଦି ଆମେ କ'ଣ ନେଲେ ଉଦାହରଣ 1, ଏ ଯଦି ଉଦାହରଣ 2। ଦେଖ ପିଲେ, ଫାର୍ଷ୍ଟ ଆମେ ସଲ୍ଭ କରିବା ଆଗରୁ ଆକୁ ଯଦି ମୁଁ କ'ଣ କଲି, 2ଟା ଯଦି କମନ୍ କାଢ଼ିଦେଲି, ବାହାରକୁ କାଢ଼ିଦେଲି, ହେଲା। ଯଦି 2 କମନ୍ କାଢ଼ିଲି କେତେ ରହିଲା ପିଲେ ଭିତରେ? ଇଏ ରହିଲା x, ଇଏ ରହିଲା ପ୍ଲସ୍ y। ଯଦି ଆମେ ମାଇନସ୍ 6ରୁ 2 କାଢ଼ିଦେଲେ ମାନେ ମାଇନସ୍ 3 ଇକ୍ୱାଲ୍ ଟୁ 0 ନା। ଯଦି ମୁଁ 2ଟା ସେପଟ ସାଇଡ୍ ନେଇଗଲି ମାନେ ସେ କ'ଣ ହେଇଗଲା, ଡିଭିଜନ ହେଇକି 0 ହେଇଗଲା ନା ପିଲେ। ହେଲେ କେତେ ରହିଲା ଏଠି? X plus y minus 3 equal to 0। ଦେଖ ପିଲେ, ଲକ୍ଷ୍ୟ କଲେ ଜାଣିବ ଯେ ତମ ଇକ୍ୱେସନ୍ 1 ବା ସମୀକରଣ 1ରେ ଯାହା ବି ଭ୍ୟାଲୁ ରହିଛି, ଯେ ଆମେ କ'ଣ କଲେ ସମାଧାନ କଲେ ଯେତେବେଳେ ଇକ୍ୱେସନ୍ 2କୁ, ସମୀକରଣ 2କୁ କ'ଣ ଆସିଲା, ସେମ୍ ଆସିଲା ନା? ଆଇରେ ବି x plus y minus 3, ଆଇରେ ବି x plus y minus 3, ଦୁଇ ଜଣ ଯାକ ସେମ୍ ଅଛନ୍ତି। ତାର ଅର୍ଥ କ'ଣ ହେଲା? ଏମାନେ କ'ଣ ହେଲେ? ଏକ ଓ ଅଭିନ୍ନ ହେଲେ। କ'ଣ ହେଇଗଲେ? ଏକ ଓ ଅଭିନ୍ନ ହେଇଗଲେ ସମୀକରଣ ଦ୍ୱୟ। ତାର ଅର୍ଥ କ'ଣ ହେଲା ପିଲେ? ଆଙ୍କର କ'ଣ ହବ? ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ହେଲା? ଅସଂଖ୍ୟ ସମାଧାନ ସମ୍ଭବ ହେଲା ନା ପିଲେ? ବଟ୍ ସେ ଆମକୁ କ'ଣ ଦେଇଥିଲା ପିଲେ? ତମର କୋଶ୍ଚିନ୍ରେ ଦେଇଥିଲା କ'ଣ ଯେ ସମୀକରଣ କ୍ଷେତ୍ରରେ ଏକମାତ୍ର ସମାଧାନ ସମ୍ଭବ କି ନୁହେଁ। ହେଲେ ପିଲେ ଆମେ ଏଇଠି କ'ଣ ପାଇଲେ? ଏକମାତ୍ର ସମାଧାନ ପାଇଲେ କି ନ ପାଇ କ'ଣ ପାଇଲେ? ଅସଂଖ୍ୟ ସମାଧାନ ପାଇଲେ। ହେଲେ କ'ଣ ହେଲା ଏଠି ଆମର କ'ଣ ହବ? ଏକମାତ୍ର ସମାଧାନ ସମ୍ଭବ ନୁହେଁ ବା ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଅନନ୍ୟ ସମାଧାନ ସମ୍ଭବ ନୁହେଁ, ହେଲା। କାହିଁକି ନା ଆମର ଏଠି କ'ଣ ଅଛି? ଅସଂଖ୍ୟ ସମାଧାନ ସମ୍ଭବ, ହେଲା। ଇଏ ରହିଲା ତମ ଉଦାହରଣ 3 ଫାର୍ଷ୍ଟ କୋଶ୍ଚିନ୍ଟା। ଏବେ ଯିବା ଆମର ସେକେଣ୍ଡ କୋଶ୍ଚିନ୍ଟା ଦେଖିବା ଯେ ସିଏ ତାର କ'ଣ ହେଉଛି, ଅନନ୍ୟ ସମାଧାନ ଆସୁଛି ନା ନାହିଁ। ହେଲେ ଦେଖ ସେକେଣ୍ଡ ନମ୍ବର କୋଶ୍ଚିନ୍କୁ ଯିବା। କ'ଣ ଦେଇଛି? ବି ନମ୍ବର ହେଲା x plus y minus 3 equal to 0 O x plus y minus 5 equal to 0, ହେଲା। ଦୁଇଟା ଇକ୍ୱେସନ୍ ଦେଇଛି, ଏବେ ଆମେ ତାକୁ ସମାଧାନ କରି ଦେଖିବା। ହେଲେ ପିଲେ କ'ଣ କହିଥିଲି, ଦୁଇଟା ଯଦି ସମୀକରଣ ଦେଇଛି ତାକୁ ଆମେ କ'ଣ କରିବା, ଇକ୍ୱେସନ୍ 1 ଇଏ ତମର ସମୀକରଣ 2 ନେଇଯିବା। ଯଦି ଦୁଇଟା ଦେଇଛି ମାନେ ଫାର୍ଷ୍ଟ କ'ଣ କରିବା, y ରୁ x କୁ ପ୍ରକାଶ କରିବା, ନେକ୍ସଟ ତାପରେ x ରୁ y କୁ ପ୍ରକାଶ କରିପାରିବା। ତମ ଇଚ୍ଛା ଯୋଉଟା କରିବ ଗୋଟେ ହିଁ କରିବ, ଦୁଇଟା ଯାକ ପାଇଁ ସେମ୍ ହିଁ ନେବ। ହେଲେ ମୁଁ ଯଦି y ରୁ x କୁ ପ୍ରକାଶ କଲି ମାନେ ୟାକୁ କ'ଣ ଲେଖିଲି, y ଟାକୁ ରଖିଦେଲି, x ଆଉ ଯାହା ସଂଖ୍ୟା ରହିଲା ସେପଟ ସାଇଡ୍ ନେଇଗଲି, ମାନେ ମାଇନସ୍ 3 ସେପଟ ସାଇଡ୍ ଗଲେ ପ୍ଲସ୍ 3 ରହିଲା, x ଟା ପଜିଟିଭ୍ ଅଛି ସେପଟ ସାଇଡ୍ ଗଲେ ମାଇନସ୍ x ହେଇଗଲା। ଏ ରହିଲା ତମ ସମୀକରଣ 1 ପାଇଁ। ଆକୁ ଯଦି ଆମେ ସମାଧାନ କରିବା ମାନେ y equal to minus 5 ଅଛି ମାନେ ପ୍ଲସ୍ 5 ହେଇଯିବ, ଆଉ y ଅଛି ମାନେ ମାଇନସ୍ x, ସରି x ଅଛି ମାନେ ପ୍ଲସ୍ x ଅଛି ମାନେ ସେପଟେ ଗଲେ ମାଇନସ୍ x ହେଇଯିବ।
ହେଇଗଲା। ଆକୁ ନେଇକି ଆମେ କ'ଣ କରିବା? ଟେବୁଲ ବା ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଦୁଇଟା ନେଇଯିବା ସମସ୍ତଙ୍କର ଦୁଇଟା ସମୀକରଣରୁ। ଏ ରହିଲା ତମର ଏକ୍ସ ଆଉ ୱାଇ ହେଲା। ଯଦି ମୁଁ କ'ଣ କଲି, ଏକ୍ସ ମନେକର ୱାଇ ଇକ୍ୱାଲ୍ ଟୁ କେତେ ଅଛି? 3 ମାଇନସ୍ ଏକ୍ସ ଅଛି ନା? ଯଦି ଏକ୍ସ ଇକ୍ୱାଲ୍ ଟୁ ମୁଁ କ'ଣ କଲି, 3 ପକେଇଲି, ହେଲେ କେତେ ରହିଲା ପିଲେ? 3 minus 3 equal to 0, ୱାଇର ଭ୍ୟାଲୁ 0 ଆସୁଛି। ହେଲା। ଯଦି କ'ଣ କଲି, ୱାଇର ଭ୍ୟାଲୁ ମୁଁ ଏଠି, ସରି, ଏକ୍ସର ଭ୍ୟାଲୁ ଯଦି ମୁଁ 0 ନେଲି, ହେଲା, ୱାଇ ଇକ୍ୱାଲ୍ ଟୁ କେତେ ଅଛି ପିଲେ? 3 ମାଇନସ୍ ଏକ୍ସ। ଏକ୍ସର ଭ୍ୟାଲୁ ଯଦି ମୁଁ 0 ନେଇଛି ମାନେ କ'ଣ ହେଲା? 3 minus 0 equal to answer କେତେ ଆସିଲା? 3। ୱାଇ ଇକ୍ୱାଲ୍ ଟୁ 3 ଆସିଲା। ହେଲା। ନେକ୍ସଟ କ'ଣ କରିବା ପିଲେ? ତାପରେ କ'ଣ କରିବା? ସମୀକରଣ 2ର ସମାଧାନକୁ ଯିବା। ମାନେ ଏଠି କ'ଣ ଅଛି? Y equal to 5 minus x ଅଛି। ଯଦି ମୁଁ x equal to 5 ନେଲି ପିଲେ, ହେଲା, y equal to କେତେ ହେବ? 5 minus 5 equal to 0, y ର ଭ୍ୟାଲୁ 0 ଆସିଲା। ଯେତେବେଳେ କ'ଣ କଲି ପିଲେ, y equal to କ'ଣ ରହିଲା? 5 ମାଇନସ୍ x ରହିଲା। x ର ଭ୍ୟାଲୁ ଯଦି ମୁଁ 0 ନେଲି, ହେଲା, ମାନେ କ'ଣ ହେବ? 5 ମାଇନସ୍ 0, ଆନ୍ସର ଆସିବ 5। Y equal to କେତେ ଆସିଲା? 5 ଆସିଲା। ହେଲା ନା ପିଲେ? ହେଲେ ଆମେ ଏଠୁ କ'ଣ ପାଇଲେ? ଦୁଇଟା ସ୍ଥାନାଙ୍କ ପାଇଲେ ଦୁଇ ଜଣ ଯାକର। କ'ଣ କ'ଣ ରହିଲା ଦେଖିଦେବା। ଆର ସ୍ଥାନାଙ୍କ କ'ଣ ହେଲା ପିଲେ? ସ୍ଥାନାଙ୍କ ଦୁଇଟି ହେଲା 3, 0 ଓ 0, 3। ହେଲା। ନେକ୍ସଟ ଆର ସ୍ଥାନାଙ୍କ କ'ଣ ହେଲା ପିଲେ? 5, 0 ଓ ଆମର 0, 5। ତଳେ ଲେଖିଦେବା ଓ 0, 5। ହେଲା। ଆକୁ ନେଇକି ଏବେ କ'ଣ କରିବା ପିଲେ? ଗ୍ରାଫିକାଲ ନେଇଯିବା, ସରି, ଜିଓମେଟ୍ରିକାଲ ନେଇଯିବା, ତାକୁ ରିପ୍ରେଜେଣ୍ଟ କରିଦେବା ଏକ୍ସ ୱାଇ ସମତଳରେ। ହେଲା। ଇଏ ତମର 0, ଇଏ 1, 2, 3, 4, ତମର 5 ନେଇଯାଅ। ଆମେ 5 ଯାଏ ରିକ୍ୱାର ଅଛି, ମୁଁ ସେଟା 5 ନେଇଗଲି। 1, 2, 3, 4, ଇଏ ରହିଲା ତମର 5। ଦେଖ ପିଲେ, ଫାର୍ଷ୍ଟ ଆମେ କ'ଣ କରିବା? ସମୀକରଣ 1ର ଯାକ ନେବା। ମାନେ କ'ଣ ଅଛି? 3, 0, ମାନେ ଇଏ ତମର ଏକ୍ସ, ଇଏ ତମର ୱାଇ। ଏକ୍ସ କମା ୱାଇ ଏକା ରହିବ। ଏକ୍ସର କେତେ ଯିବା ଆମେ? 3 ପଏଣ୍ଟକୁ ଗଲେ ୱାଇର କେତେ ହେଉଛି ପିଲେ? 0 ରହୁଛି। ମାନେ ଆମର କ'ଣ ଆସିଲା? ଏ ପକାରେ ରହିଲା, ମାନେ 3, 0। ହେଲା। କଲମଟା ଚେଞ୍ଜ କରିଦେବା। ରହିଲା ତମର 3, 0। ହେଲା। ନେକ୍ସଟ କ'ଣ ରହିଲା ପିଲେ? 0, 3। ଏକ୍ସର ଭ୍ୟାଲୁ ତମର 0 ରହିଲା ବେଳକୁ ୱାଇର ଭ୍ୟାଲୁ କେତେ ଆସୁଛି? 3 ରହୁଛି। ମାନେ ଇଏ ରହିଲା ତମର 0, 3। ଦୁଇ ଜଣ ଯଦି ଜଏଣ୍ଟ କରିଦେଲେ ହେଲା। ନେକ୍ସଟ କ'ଣ ଅଛି ପିଲେ? ସମୀକରଣ 2 କି ଯିବା। ମାନେ 5, 0 ହେଲେ ଏକ୍ସ କେତେ ହେଉଛି? 5, ୱାଇ ତମର 0 ରହୁଛି, ମାନେ ଏ ପଏଣ୍ଟ ରହିଲା, ମାନେ 5, 0। ହେଲା। ନେକ୍ସଟ କ'ଣ ଅଛି? 0, 5, ମାନେ ଏକ୍ସ ଯେତେବେଳେ 0 ରହୁଛି, 5 ରହୁଛି ତମର ୱାଇରେ, ମାନେ ଏ ପଏଣ୍ଟ ରହିଲା, ମାନେ 0, 5। ଯଦି ଆଙ୍କ ଦୁଇ ଜଣକୁ ଆମେ କ'ଣ କଲେ? ଜଏନ୍ କରିଦେଲେ। ଦେଖ, ଆକୁ ଆମେ L1 ନାଁ ଦେଇଦେବା, ଆକୁ ଆମେ L2 ନାଁ ଦେଇଦେବା। ଏଥିରେ ଦେଖ ପିଲେ, ଆମେ କ'ଣ ଯେ ଜ୍ୟାମିତିକ ପରିପ୍ରକାଶରୁ ଜାଣିପାରିଲେ L1 ଓ L2 ଦୁଇ ଜଣ ଯାକ ପରସ୍ପର ଛେଦ ହିଁ କରୁନାହାନ୍ତି। ମାନେ କ'ଣ ହେଉଛନ୍ତି? ପରସ୍ପର ଦୁଇ ଜଣ ଯାକ କ'ଣ ହେଉଛନ୍ତି? ସମାନ୍ତର ଭାବେ ରହୁଛନ୍ତି। ଯାହାଫଳରେ ସମାନ୍ତର ରହିଲେ ମାନେ ଆଙ୍କର କ'ଣ ରହିଲା ପିଲେ? ଯଦି ଏ କ'ଣ ରହିଲା, L1 ଓ L2 ସମାନ୍ତର ହେଲେ ମାନେ ଆର କ'ଣ ହେଉଛି? କୌଣସି ଛେଦ ବିନ୍ଦୁ ନଥିବାରୁ ଆର କ'ଣ ହେଲା? ସମାଧାନ ଅସମ୍ଭବ ହେଇଗଲା। କ'ଣ ହେଲା? ସମାଧାନ ଅସମ୍ଭବ ହେଇଗଲା। ବଟ୍ ଆମକୁ କ'ଣ କହିଛି କୋଶ୍ଚିନ୍ରେ? ଏ ଦୁଇ ଜଣଙ୍କର ଯେଉଁ ସମୀକରଣରୁ ଆମକୁ କ'ଣ ମିଳୁଛି? ଅନନ୍ୟ ସମାଧାନ ସମ୍ଭବ କି ନାହିଁ? ବଟ୍ ଏଠି କ'ଣ ହେଉଛି? ସମାଧାନ ହିଁ ଅସମ୍ଭବ, ଯାହାଫଳରେ ଆମେ କ'ଣ ପାଇବାନି? ଅନନ୍ୟ ସମାଧାନ ସମ୍ଭବ ହେଇପାରିବ ନାହିଁ। ହେଲା। ଇଏ ରହିଲା ତମର ପିଲେ ଉଦାହରଣ 3। ହେଲା। ହେଲେ ଆମେ କ'ଣ କ'ଣ କମ୍ପ୍ଲିଟ୍ କଲେ? 1ଟା ତମର ଆଗରୁ ସରିଯାଇଛି, 2ଟା ତମ ପାଇଁ ହୋମୱାର୍କ ଥିଲା।
ଇଏ ରହିଲା ତମର 3। ନେକ୍ସଟ ଯିବା ଆମର କ'ଣ ଯେ କିଛି ଆମର କ'ଣ ଅଛି, ସରଳ ସହସମୀକରଣର କିଛି ସର୍ତ୍ତ ଅଛି, ସେ ସର୍ତ୍ତ ବିଷୟରେ ଆମେ ପଢ଼ିବା। ହେଲା, ଦେଖ ପିଲେ, ଏବେ ଯିବା ଆମ ସହସମୀକରଣ ଦ୍ୱୟର ସମାଧାନ ପାଇଁ କିଛି ସର୍ତ୍ତ ଅଛି, ଯାହା ଆମେ କ'ଣ କରିଥିଲେ ଫାର୍ଷ୍ଟ ଆମେ ଯେଉଁ ଜ୍ୟାମିତିକ ପରିପ୍ରକାଶ ନେଇଥିଲେ ନା, ତା ବିଷୟରେ ଫାର୍ଷ୍ଟ ଲେଖିଦେବା, ତାପରେ ବୁଝିବା। ହେଲା ନା? ଫାର୍ଷ୍ଟ କ'ଣ ନେଇଥିଲେ ଆମେ? L1 ନେଇଥିଲେ କ'ଣ ପିଲେ? A1x plus B1y plus C1 equal to 0। ଆଉ କ'ଣ ନେଇଥିଲେ? L2 ନେଇଥିଲେ ପରେ କ'ଣ? A2x plus B2y plus C2 equal to 0। ହେଲା, ଆକୁ ଆମେ କ'ଣ କରିଥିଲେ? ଗ୍ରାଫିକାଲି ତିନିଟା କେସ୍ ଆସିଥିଲା ନା ପିଲେ? ହେଲେ କ'ଣ କରିଥିଲେ ସେଟା ଆମେ ରିପ୍ରେଜେଣ୍ଟ କରିଦେବା ଫାର୍ଷ୍ଟ। କ'ଣ ଥିଲା ଫାର୍ଷ୍ଟଟା? ପରସ୍ପର ଛେଦି ହେଲା, ଇଏ L1 ଆକୁ L2। ଆଉ କ'ଣ ଥିଲା? ସେକେଣ୍ଡ ୱାନ୍ ଏକ ଓ ଅଭିନ୍ନ। ଥାର୍ଡ ୱାନ୍ ଆସୁଥିଲା ପରସ୍ପର ସମାନ୍ତର, L1 L2, L1 L2। ହେଲା, କ'ଣ କ'ଣ ଥିଲା ଫାର୍ଷ୍ଟ ଲେଖିଦେବା। ଇଏ କ'ଣ ଥିଲେ? ପରସ୍ପର ଛେଦି, ମାନେ আর କ'ଣ ଆସୁଥିଲା? ଅନନ୍ୟ ସମାଧାନ। ହେଲା, ସେକେଣ୍ଡଟାରେ କ'ଣ ଆସୁଥିଲା ପିଲେ? ପରସ୍ପର ଏକ ଓ ଅଭିନ୍ନ ଲେଖିଦେବା, ଏକ ଓ ଅଭିନ୍ନ। ହେଲା, ମାନେ ଆଗର କ'ଣ ଆସୁଥିଲା? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ହେଲା, ତୃତୀୟରେ କ'ଣ ଥିଲେ? ପରସ୍ପର ସମାନ୍ତର, ମାନେ ଆଙ୍କର କ'ଣ ହେଉଥିଲା? ସମାଧାନ ଅସମ୍ଭବ। ହେଲା, ଏତିକି ଆମର କଣ୍ଡିସନ ଥିଲା ନା ପିଲେ, ଯାହା ବିଷୟରେ କି ଆମେ ଆଗରୁ ପଢ଼ିଥିଲେ। ଏବେ ଦେଖିବା ଆର କିଛି ସର୍ତ୍ତ ଅଛି ପିଲେ, କାହାକୁ ନେଇକି? A1 B1 C1 ବା A2 B2 C2 କୁ ନେଇକି କିଛି ସର୍ତ୍ତ ଅଛି। ଯଦି ସେ ପରସ୍ପର ଛେଦି ହେଇଥିବେ, ଅନନ୍ୟ ସମାଧାନ ହେଇଥିବେ, ମାନେ ତା ପାଇଁ ସର୍ତ୍ତଟି ହେଲା କ'ଣ? A1 by A2 not equal to B1 by B2 ହେଇଥିବେ। ମାନେ କ'ଣ ହେଇଥିବେ? ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ହେଲା, ତାର ଅର୍ଥ ହେଉଛି ଏଇ ଯେଉଁ କ'ଣ ହେଉଛି ତମର A1 କୋଉଠି ଯେ ସମୀକରଣ 1ର ଆଉ ସମୀକରଣ 2 ଭିତରେ ଯଦି ଆମେ କ'ଣ କରିବା, ଭାଗ କରିବା ବା ତାଙ୍କ ଦୁଇ ଜଣକୁ କ'ଣ ଲେଖିବା, A1 by A2 not equal to B1 by B2 ହେବ। ସେତେବେଳେ ଆମେ ତାକୁ କ'ଣ କହିବା ପିଲେ? ସଙ୍ଗତ ଓ କ'ଣ ରହିଲା ତମର? ସ୍ୱତନ୍ତ୍ର ରହିବ। କ'ଣ ରହିଲା? ସଙ୍ଗତ ଓ ସ୍ୱତନ୍ତ୍ର ରହିବ। ହେଲା, ଏ କେସ୍ରେ କ'ଣ ହବ? ସେ ଦୁଇ ଜଣକୁ ଆମେ ସଙ୍ଗତ ଓ ସ୍ୱତନ୍ତ୍ର କହିବା। ସେକେଣ୍ଡ ଦିଆ କ'ଣ? ଏକ ଓ ଅଭିନ୍ନ ଯଦି ରହିଲା, ମାନେ ଆ ପାଇଁ ସୂତ୍ରଟି କ'ଣ ହେଲା? A1 by A2 B1 by B2 equal to C1 by C2। ମନେ ରଖିବ ପିଲେ, ଯେଉଁ A1 B1 C1 A2 B2 C2 ଆସୁଛି ସବୁ ସେ ସମୀକରଣରୁ ହିଁ ଆସିବେ। ହେଲା, ତା ପ୍ଲେସ୍ରେ ଯେଉଁମାନେ ଥିବେ ତାକୁ ନେଇକି ହିଁ ଅଣାହେବ। ହେଲା ନା? ହେଲେ ଆକୁ କ'ଣ ଆସିବ କଣ୍ଡିସନ୍? ସଙ୍ଗତ ଓ ନିର୍ଭରଶୀଳ। କ'ଣ ରହିବ ଇଏ ତମ ସଙ୍ଗତ ଓ ନିର୍ଭରଶୀଳ। ଯଦି ତମକୁ ସେ ଏକ୍ଜାମରେ ଦେଇଥିବ ସଙ୍ଗତ ଓ ନିର୍ଭରଶୀଳ, ମାନେ ତମେ କ'ଣ କରିବ? ଏ କଣ୍ଡିସନଟା ପକେଇବ ବା ଏ ସର୍ତ୍ତଟା ପକେଇବ। ହେଲା, ଲାଷ୍ଟ ୱାନ୍ ଗଲେ ପରସ୍ପର ଯଦି ସମାନ୍ତର ରହିବେ, ମାନେ କ'ଣ ହବ? A1 by A2 equal to B1 by B2 but not equal to C1 by C2 ରହିବ।
ଏ ଦୁଇ ଜଣ ଇକ୍ୱାଲ୍ ରହିବେ, ବଟ୍ C1 ସହିତ ସେମାନେ ଇକ୍ୱାଲ୍ ନଥିବେ। ହେଲେ ସେତେବେଳେ କ'ଣ କହିବା? ତାକୁ ଅସଙ୍ଗତ କହିବା। ଯଦି ସେ ତୁମକୁ ଅସଙ୍ଗତ ଦେଇଛି ମାନେ ଏ ସୂତ୍ରଟି ପକେଇବ। ହେଲା, ମନେ ରଖିବ ପିଲେ, ତମର ସମାଧାନ ପାଇଁ ସର୍ତ୍ତଟି କ'ଣ ହେଲା? ଯାହା ବି ଆମେ ଜାଣିଲେ, ସେ ଅନନ୍ୟ ସମାଧାନ ଆସିବ ନ ଆସିବ ସେ ବିଷୟ ସବୁ ଜାଣିଥିଲେ। ତାକୁ ନେଇକି ସର୍ତ୍ତଟି ହେଲା, ସଙ୍ଗତ ସ୍ୱତନ୍ତ୍ର ପାଇଁ ହେଲା a1 by a2 not equal to b1 by b2 ହେଇଥିବ। ସଙ୍ଗତ ଓ ନିର୍ଭରଶୀଳ ପାଇଁ କ'ଣ ହେଇଥିବେ? A1 by a2 equal to b1 by b2 equal to c1 by c2 ହେଇଥିବ। ତୃତୀୟଟି ହେଲା, ଅସଙ୍ଗତ ଯଦି ଅଛି ମାନେ a1 by a2 equal to b1 by b2 not equal to c1 by c2 ରହିଥିବେ। ହେଲା, ଆକୁ ନେଇକି ତମର ଉଦାହରଣ ଚାରିଟି ଅଛି, ତାକୁ ଆମେ କରିଦେବା। ହେଲା, ଦେଖ ପିଲେ, ଏବେ ଯିବା ତମର ଉଦାହରଣ 4। ହେଲା, ଉଦାହରଣ 4ରେ ତମକୁ ତିନୋଟି କୋଶ୍ଚିନ୍ ଦେଇଛି ପିଲେ। ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ ଦେଇଛି ଦେଖ। କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0। ସେ କ'ଣ ଦେଇଛି ପିଲେ? ତମକୁ ଦେଇଛି 4x plus ky, ଲେଖିଦେବା first, 4x plus ky plus 8 equal to 0। ଆଉ ଦ୍ୱିତୀୟଟି ଦେଇଛି 2x plus 2y plus 2 equal to 0। ହେଲା, ଏ ଦୁଇଟା ଇକ୍ୱେସନ୍ ଦେଇଛି। କେ ର କେଉଁ ମୂଲ୍ୟ ପାଇଁ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ? କ'ଣ ଦେଇଛି ପିଲେ? ଅନନ୍ୟ ସମାଧାନ ପାଇଁ କହିଛି। ସେ କ'ଣ ଅଛି? ଅନନ୍ୟ ସମାଧାନ। ହେଲା, ଯଦି ଏଇ ଟାଇପର ଦେଇଥିବ ସମାଧାନ ପାଇଁ ଆମର ସର୍ତ୍ତ କ'ଣ ଥିଲା ପିଲେ? ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଥିଲା? ସଙ୍ଗତ ଓ ତାପରେ କ'ଣ ଥିବ ତାଙ୍କର ଆମର ଫାର୍ଷ୍ଟ କ୍ୱାସଟା ରହୁଥିଲା, ଯେଉଁଟାକି a1 by a2 not equal to b1 by b2 ରହୁଥିଲେ। କ'ଣ ହେଲା? କ'ଣ ହେବ? A1 by a2 not equal to b1 by b2, ମାନେ ସଙ୍ଗତ ଓ ସ୍ୱତନ୍ତ୍ର ରହିବେ। ହେଲା, ହେଲେ ଏ କେସ୍ ପାଇଁ ଆମକୁ ଦେଖିବା ଫାର୍ଷ୍ଟ a1 କିଏ, b1 କିଏ। ହେଲା, ହେଲେ ଆମେ ଫାର୍ଷ୍ଟ ଇକ୍ୱେସନଟା ଲେଖିଦେବା। କେମିତି ଲେଖିଥିଲେ? A1 plus x plus b1 y plus c1 equal to 0। ସେମିତି a2x plus b2y plus c2 equal to 0। ହେଲା, ଏ ଟାଇପ୍ର ନେଉଥିଲେ ନା ପିଲେ? ଯଦି ଏ ସମୀକରଣ 1, ଏ ସମୀକରଣ 1 ସହିତ ଆମେ କମ୍ପେୟାର କରିବା, ମାନେ ଏଠାରେ a1 କିଏ ଅଛି ପିଲେ? ଯଦି ଆମେ ତା ସହିତ କମ୍ପେୟାର କଲେ ମାନେ ଯିଏ x ର ସହଗ a1 ସହିତ କିଏ ଅଛି? ଇକ୍ୱାଲ୍ 4 ଅଛି। ସେମ୍ ସେମିତି b1 ସହିତ ଇକ୍ୱାଲ୍ କିଏ ଅଛି ପିଲେ? କିଛି ମାନେ k ଅଛି ଆମର ଏଠି, k ର ଭ୍ୟାଲୁ ଆମକୁ ଦରକାର ଅଛି। ଆଉ c1 ସହିତ ଇକ୍ୱାଲ୍ କିଏ ଅଛି ପିଲେ? 8 ଅଛି। ହେଲା, ଇଏ ରହିଲା ସମୀକରଣ 1 ରୁ କାଟିଦେଲେ। ସମୀକରଣ 2 ସହିତ କମ୍ପେୟାର କରିବା। a2 ସହିତ କିଏ ଅଛି ଇକ୍ୱାଲ୍? 2 ଅଛି। b2 ସହିତ ଇକ୍ୱାଲ୍ ଅଛି 2 ଅଛି। c2 ସହିତ ଇକ୍ୱାଲ୍ କିଏ ଅଛି? 2 ଅଛି। ହେଲା, ଏବେ କ'ଣ କହିଲେ ଆମକୁ ସବୁ ଯାକ ମିଳିଗଲା a1 b1 c1 a2 b2 c2। ହେଲା, ଏବେ ଆମେ କ'ଣ କରିବା? ସର୍ତ୍ତଟା ପକେଇବା। କ'ଣ ଲେଖିଛି? ସଙ୍ଗତ ଓ ସ୍ୱତନ୍ତ୍ର ବା ଆମକୁ କ'ଣ ଦେଇଥିଲା? ଅନନ୍ୟ ସମାଧାନ ଦେଇଥିଲା। ହେଲା, ସେ କେସ୍ ପାଇଁ କ'ଣ କରିବା? A1 by a2 not equal to b1 by b2। ହେଲା, a1 କେତେ ଦେଇଛି ପିଲେ? 4 by 2 not equal to k by 2। ଦେଖ ପିଲେ, not equal to ଦେଇଛି, ବଟ୍ ଆମେ କ'ଣ କରିବା? ଯେମିତି ସମାଧାନ କରୁଛୁ ସେମିତି ହିଁ କରିବା। ହେଲା, ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ମାନେ 2ଟା 4 ସହିତ ଏ 2ଟା k ସହିତ ମଲ୍ଟିପ୍ଲାଏ କରିଦେବା। ହେଲେ କେତେ ରହିଲା ପିଲେ? 4 ସହିତ କଲେ 8 not equal to 2 ସହିତ କୁ ନହେଲେ 8 ରଖିଦିଅ, ଏପଟ ରହିଲା 8 ରହିଲା ନା, ହଁ ରଖିଦିଅ ନହେଲେ 2k। ହେଲା, ନେକ୍ସଟ କ'ଣ କରିବା? k ର ମାନ ଆମକୁ ଦରକାର ଅଛି। K not equal to 2ଟା ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ, ମାନେ 8 ବାଇ 2 କଲେ କେତେ ଆସିବ ପିଲେ? 4 ଆସିବ। ଦେଖ ପିଲେ, ଏଠି ଆମକୁ କ'ଣ ଅଛି? Not equal to ଆକାର ଅଛି ନା, k not equal to 4, ମାନେ k equal to 4 ଭିନ୍ନ ସମସ୍ତଙ୍କ ପାଇଁ, ସମସ୍ତ ସଂଖ୍ୟା ପାଇଁ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଦେଖ, if k not equal to 4, ମାନେ k କ'ଣ ରହିଛି, k equal to 4 ଅଥବା ମାନେ k ର ଭ୍ୟାଲୁ 4 ଛାଡ଼ିକି ଆଉ ସମସ୍ତଙ୍କ ପାଇଁ ସେ କ'ଣ ହେବ, ଆମର ସବୁ କ'ଣ ହେବ, ଏଇ ଯେଉଁ ଇକ୍ୱେସନ୍ ଦୁଇଟା କ'ଣ ହେବେ, ଅନନ୍ୟ ସମାଧାନ ଦେଇପାରିବେ। ହେଲା, କ'ଣ ରହିଲା? K equal to 4 ବ୍ୟତୀତ ସମସ୍ତଙ୍କ ପାଇଁ ଅନନ୍ୟ ସମାଧାନ ସମ୍ଭବ। ହେଲା, ନେକ୍ସଟ ଯିବା। ଏଇଟା ରହିଲା ତମର 1 ରହିଗଲା। ଏବେ କ'ଣ କରିବା? ସମୀକରଣ 4 2 ନମ୍ବର କରିବା। ଓକେ, ଉଦାହରଣ 4 2 ନମ୍ବର କ'ଣ ଦେଇଛି ପିଲେ? ପ୍ରଥମ ସମୀକରଣଟା 4x plus 3y minus k minus 3 equal to 0। Next ଦେଇଛି 12x plus ky minus k equal to 0। ହେଲା, ଫାର୍ଷ୍ଟ ଆମେ କମ୍ପେୟାର କରିଦେବା। ଦେଖ, ତା ବଦଳରେ କ'ଣ ଦେଇଛି? K ର କେଉଁ ମୂଲ୍ୟ ପାଇଁ ଏ ଦୁଇ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? କ'ଣ ଦେଇଛି ପିଲେ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ହେଲା, ଅସଂଖ୍ୟ ସମାଧାନ ମାନେ କ'ଣ ହେଇଥିବେ? ସଙ୍ଗତ ଓ ନିର୍ଭରଶୀଳ। ହେଲା, ସଙ୍ଗତ ଓ ନିର୍ଭରଶୀଳ ପାଇଁ କ'ଣ ରହିଲା ସର୍ତ୍ତଟା ଆମର ରହିଲା a1 by a2 b1 by b2 equal to c1 by c2। ହେଲା, ତା ଆଗରୁ ଆମକୁ କ'ଣ ଦରକାର ପିଲେ? A1 କିଏ, a2 କିଏ, b1 କିଏ, b2 କିଏ, c1 କିଏ, c2 କିଏ ଦେଖିବା। ହେଲା, ଯଦି ମୁଁ ଏଠି କ'ଣ କଲି, a1x plus b1y compare କରିଦେବା, a2x plus b2y plus c2 equal to 0। ହେଲା, ଯଦି ମୁଁ କମ୍ପେୟାର କଲି ଆ ସହିତ, ମାନେ ଏଠାରେ a1 କେତେ ଅଛି ପିଲେ? K ଅଛି। B1 କେତେ ଅଛି ପିଲେ? 3 ଅଛି। C1 କେତେ ଅଛି ପିଲେ? ଏଠି ରହିଲା ଆମର ପ୍ଲସ୍ରେ ଅଛି ନା, ପ୍ଲସ୍ C1, ମାନେ ଏଠି ଆମର ପ୍ଲସ୍ ଥିବା କଥା, ମାଇନସ୍ ଅଛି, ମାନେ ହେଲା ମାଇନସ୍ କେ ମାଇନସ୍ 3। ହେଲା, ନେକ୍ସଟ ଆସିଲା ଆମର କ'ଣ? A2 କେତେ ଅଛି ପିଲେ? 12 ଅଛି। B2 କେତେ ଅଛି ପିଲେ? K ଅଛି। C2 again ଦେଖ, ଆମକୁ ପ୍ଲସ୍ରେ ଥିବା କଥା, ପ୍ଲସ୍ C2, ମାନେ ଏଠି ଯଦି ପ୍ଲସ୍ ରହିଲା ମାନେ ଇଏ କ'ଣ ହେଲା? ମାଇନସ୍ କେଟା ରହିଲା। ଦେଖ ପିଲେ, ତାର ଅର୍ଥ ହେଉଛି 12x plus ky, ଇଏ ଆମକୁ କ'ଣ ଥିବା ଦରକାର ପିଲେ? ପ୍ଲସ୍ ଦରକାର ଅଛି ନା? ଯଦି ପ୍ଲସ୍ ରଖିଲି ମାନେ ଇଏ ମାଇନସ୍ କେଟାକୁ ଯଦି ମୁଁ ବ୍ରାକେଟ୍ ରଖିଦେଲି, ହେଲା ନା? ଇଏ କମ୍ପେୟାର ହେଲା ନା ଆ ସହିତ? ଏ କ'ଣ ହେଇପାରିଲା? ସେଟା ପାଇଁ c2 equal to minus k ରହିଲା। ସେମ୍ ଏ ପାଇଁ ବି ସେ କେସ୍। ହେଲା, ଏବେ କ'ଣ କରିବା? ସଙ୍ଗତ ନିର୍ଭରଶୀଳ ପାଇଁ ପକେଇବା, ମାନେ କ'ଣ ଲେଖିବା? A1 by a2 b1 by b2 c1 by c2। ହେଲା, ନେକ୍ସଟ ଦେଖ କ'ଣ କରିବା, ତା ଭ୍ୟାଲୁ ପକେଇବା। ଦେଖ ବେଲେ, କେ ର ଭ୍ୟାଲୁ କ'ଣ ଅଛି? A1 ର ଭ୍ୟାଲୁ କେତେ ଅଛି? K ଅଛି। K by 12 equal to ଇଏ ରହିଲା ତୁମର କ'ଣ? 3 by k। Next ଅଛି ପିଲେ ତୁମର minus k minus 3 by minus k। ହେଲା, ନେକ୍ସଟ ତୁମର କ'ଣ ରହିଲା ପିଲେ? ଦେଖ, ନେକ୍ସଟ କ'ଣ କରିବା ପିଲେ? ଯାହା ବି ଆସିଲା ହେଲେ ଫାର୍ଷ୍ଟ ଆମେ କ'ଣ କରିବା? ଏଇଟା ସଲ୍ଭ କରିବା ପାଇଁ ଆମେ କ'ଣ କରିବା? ଏ ଦୁଇଟାକୁ ନେବା। ନେକ୍ସଟ ତାପରେ କ'ଣ କରିବା? ଏ ଦୁଇଟାକୁ ନେବା। ହେଲା ନା? ହେଲେ ଏ ଦୁଇଟା ଫାର୍ଷ୍ଟ ସମାଧାନ କରିବା। କେତେ ରହିଲା ପିଲେ? ଏଇଟା ମୁଁ ଲିଭେଇ ଦେଉଛି। ଏଠି କରିଦେବା। ହେଲା, ଫାର୍ଷ୍ଟ ଆମେ କାହାକୁ ସମାଧାନ କରିବା? K by 12 equal to 3 by k। ଯଦି ଆମେ ଦୁଇ ସମାନ କରିଦେବା, ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ମାନେ ଇଏ ରହିଲା k into k, k square, ଇଏ ରହିଲା ତୁମର 12 ଇଣ୍ଟୁ 3 36। ହେଲା ନା? ହେଲେ k ଇକ୍ୱାଲ୍ କେତେ ହେବ ପିଲେ? ରୁଟ୍ ଓଭର 36 ନା? ପ୍ଲସ୍ ଅର୍ ମାଇନସ୍। ହେଲେ କେତେ ଆସିଲା? ପ୍ଲସ୍ ଅର୍ ମାଇନସ୍ ତୁମର 6 ଆସିଲା।
ହେଲେ ଫାର୍ଷ୍ଟ କେ ର ଭ୍ୟାଲୁ କେତେ ଆସିଲା ପିଲେ? ଦୁଇ ଜଣଙ୍କୁ ସମାଧାନ କଲାରୁ ପ୍ଲସ୍ ଆଉ ମାଇନସ୍ 6 ଆସିଲା, ପ୍ଲସ୍ 6 ଆସିଲା, ମାଇନସ୍ 6 ଆସିଲା। ନେକ୍ସଟ କ'ଣ କହିଥିଲି ପିଲେ? ଏ ଦୁଇଟାକୁ ସମାଧାନ କରିବା ନା। ହେଲେ ଆମେ କ'ଣ ରହିଲା? ଯଦି ଆମେ କ'ଣ କଲେ 3 by k equal to minus k minus 3 by minus k। ଦେଖ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ହେଲା। ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 3k is multiply କଲେ k square minus 3k ହେଲା ନା ପିଲେ? ହେଲେ ଇଏ ଆମର କେତେ ରହିଲା? ଯଦି ଆମେ ଏପଟ ସାଇଡ୍ କ'ଣ ରହିଲା? କେ ସ୍କୋୟାର ରହିଲା ନା ପିଲେ? ନେକ୍ସଟ କ'ଣ କରିବା? ଆମର ଇଏ ରହିଲା ଆମର 3k, ଏପଟ ସେ 3k ଟା ଆଣିଦେବା, ମାନେ plus 3k equal to k square ହେଲା। ନେକ୍ସଟ କ'ଣ କଲେ ପିଲେ? ଇଏ ରହିଲା ତୁମର 6k, ତାକୁ ଯଦି ଏପଟ ଆଣିଲେ ମାନେ minus k square equal to 0 ହେଲା। ଏବେ କ'ଣ କରିବା? କେଟା କମନ୍ କାଟିଦେବା ନା। କେ କମନ୍ କାଟିଲେ ଭିତରେ କିଏ ରହିଲା? ରହିଲା 6 minus k equal to 0 ହେଲା ପିଲେ। ଏଥିରୁ ଆମେ କ'ଣ କରି ପାଇଲେ? ଦେଖ, ଏଠି ପାଇଲେ କେ ଇକ୍ୱାଲ୍ ଟୁ 0 ଗୋଟେ ପାଇଲେ, ହେଲା। ନେକ୍ସଟ ଭିତର ପାର୍ଟ ଯଦି ଆମେ ମାଇନସ୍ କଲେ 6 minus k equal to 0 ହେଲା। କେ ଇକ୍ୱାଲ୍ ଟୁ କେତେ ଆସିଲା ପିଲେ? 6 ଆସିଲା, ହେଲା। ଏଇଟା ଆମେ ସଲ୍ଭ କରିପାରିବ, ଆକୁ ଏବେ ନେଇପାରିବ ମାଇନସ୍ କେ ଇକ୍ୱାଲ୍ ଟୁ ଏପଟ ସାଇଡ଼୍ 6 ନେଲେ minus 6, minus minus cancel ହେଇଗଲା, କେ ଇକ୍ୱାଲ୍ ଟୁ 6 ଆସିଲା, ହେଲା। ହେଲେ ଆମେ ଦେଖ ପିଲେ, ଏଠୁ ସମାଧାନ କ'ଣ ପାଇଲେ? ପ୍ଲସ୍ ମାଇନସ୍ 6 ପାଇଲେ। ଏଠୁ ଆମର କ'ଣ ସମାଧାନ ପାଇଲେ? 0 ହେଇକି 6 ପାଇଲେ, ହେଲା। ଆକୁ ନେଇଯିବ ତମର ମନେକର ଇକ୍ୱେସନ୍ 3 ନେଇଯାଅ, ଆକୁ ଇକ୍ୱେସନ୍ 4 ନେଇଯାଅ, ହେଲା। ଲାଷ୍ଟ ଲେଖିଦେବା। ଦେଖ ପିଲେ, ହେଲେ ଆମେ କ'ଣ ପାଇଲେ? ଏଇ ଦୁଇ ଜଣକୁ କ'ଣ କଲେ? ଇକ୍ୱାଲ୍ କରି ଗୋଟେ ଭ୍ୟାଲୁ ପାଇଲେ, ଏଇ ଦୁଇ ଜଣକୁ ଇକ୍ୱାଲ୍ କରି ଗୋଟେ ଭ୍ୟାଲୁ ପାଇଲେ। ହେଲେ ଦେଖ ପିଲେ, ଆମେ କ'ଣ କଲେ? ସମୀକରଣ 3 ଆଉ ସମୀକରଣ 4ରେ ଦେଖିବା, ଯାହା ବି ମନେକର ଏଇ ତିନି ଜଣଙ୍କୁ ଯଦି ଆମେ ଇକ୍ୱେଟିଂ କରୁଛେ, ମାନେ ଇକ୍ୱାଲ୍ କରିକି ଦେଖି ଭ୍ୟାଲୁ କାଢ଼ୁଛେ, ମାନେ ଦେଖିବା ଏ ଯେଉଁ ତିନି ଜଣ ଭିତରେ ଯଦି ଆମେ ସମାଧାନ କଲେ କମନ୍ କେ ରହୁଛି, ମାନେ ଦୁଇ ଜଣ ଯାକ ଭିତରେ କିଏ ଇକ୍ୱାଲ୍ ରହୁଛି, ମାନେ କିଏ କମନ୍ ରହୁଛି। ଯଦି ମୁଁ କ'ଣ କଲି, କ'ଣ ରହିଲା ଇକ୍ୱେସନ୍ 3 ଆଉ 4 ବା ସମୀକରଣ 3 ଆଉ 4ରୁ ମୁଁ କ'ଣ ପାଇଲି? କେ ଇକ୍ୱାଲ୍ ଟୁ 6। ଦେଖ, ଏଠି ବି 6 ଅଛି, ଏଠି ବି 6 ଅଛି, ମାନେ ଆକୁ ସମାଧାନ କଲାର ବି 6 ଆସିଲା, ଆର ସମାଧାନ ବି 6 ଆସିଲା। ମାନେ ଦେଖିବା ଯେ ଏଇ ତିନି ଜଣ ଯାକ ଭିତରେ କାହାର ଇକ୍ୱାଲ୍ ଭ୍ୟାଲୁ ଆସୁଛି, ହେଲା ନା? ଏ ଦୁଇ ଜଣ ଯାକ ଯେଉଁ ଇକ୍ୱେଟିଂ କଲାର କେତେ ଆସିଲା? 6 ଭ୍ୟାଲୁ ଆସିଲା। କେ ଇକ୍ୱାଲ୍ ଟୁ 6 ପାଇଁ କ'ଣ ହେଇପାରିବ? ଏ ସହ ସମୀକରଣ ଦ୍ୱୟ କ'ଣ ହେଇପାରିବେ? ଅସଂଖ୍ୟ ସମାଧାନ ଦେଇପାରିବେ। କ'ଣ ହେବ? କେ ଇକ୍ୱାଲ୍ ଟୁ 6 ପାଇଁ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ଦେଇପାରିବେ, ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ ପିଲେ? କ'ଣ ରହିଲା? ଯଦି ତୁମକୁ ଏଇ ଟାଇପ୍ର କିଛି ଅସଂଖ୍ୟ ସମାଧାନ ଦେଇଛି, କେର ଭ୍ୟାଲୁ ତୁମକୁ ପଚାରିଛି, ମାନେ କ'ଣ କରିବ? ଏଇ ଦୁଇ ଜଣଙ୍କୁ ଫାଷ୍ଟ କ'ଣ କରିବ? ସଲ୍ଭ କରିବ। ତାପରେ ଏଇ ଦୁଇ ଜଣଙ୍କୁ ସଲ୍ଭ କରିବ। ଯାହା ବି ଏ ଦୁଇ ଜଣଙ୍କ ଭିତରେ ଯେଉଁ ଭ୍ୟାଲୁଟା ବା ମୂଳଟା ବା ସମାଧାନଟା ସମାନ ଆସିଲା, ସେ ହେଉଛି ଆଙ୍କ ଦୁଇ ଜଣ ଭିତରେ କମନ୍ ରହିଲା ଯିଏ, ତାକୁ ଆମେ କ'ଣ କରିବା? ସେଇଟା ହେଉଛି ଆମର କେର ଭ୍ୟାଲୁ, ଯାହାଦ୍ୱାରା କି ତୁମର ଯାହା ବି ଦେଇଥିବ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସେଇଟା ତୁମର ଭ୍ୟାଲୁଟା ରହିପାରିବ, ମୂଳ ସହ ସମାଧାନ ରହିପାରିବ, ହେଲା ପିଲେ? ଇଏ ତୁମର ରହିଲା 4ର 1 ଆଉ 2 ହେଇଗଲା, ହେଲା। ନେକ୍ସଟ ତୁମେ କ'ଣ କରିବ? 4ର ତୁମର 3 ନମ୍ବରଟା ତୁମ ପାଇଁ କ'ଣ ରହିଲା? ହୋମୱାର୍କ ରହିଲା, ତୁମେ ଏଇଟା କରିଦେଇପାରିବ, ହେଲା। ସେମ୍ ସେ ଏଇ ଟାଇପ୍ର ହିଁ ଦେଇଛି ପିଲେ। କ'ଣ ଦେଇଛି ଦେଖ, କେ ର କେଉଁ ମୂଲ୍ୟ ପାଇଁ 5x minus 3y equal to 0 ଆଉ 2x plus ky equal to 0। ଦେଖ ପିଲେ, ଏଇଠି କ'ଣ ହେଇଛି ତମର? C1 ଆଉ C2 ଦେଇନି, ମାନେ ତାର 0 ନେଇଯିବ, ହେଲା। ଆଉ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ପଚାରିଛି, ମାନେ ଏ ସେମ୍ କା କରିଦେବ। କ'ଣ ରହିବ? A1 by a2, b1 by b2, c1 by c2 ତ 0 0 ହେଇଗଲା, ହେଲା ନା? ଆଙ୍କ ଦୁଇ ଜଣଙ୍କୁ ସମାଧାନ କରିବ, ଯାହା ବି କେ ର ଭ୍ୟାଲୁ ଆସିବ ସିଏ ହେଉଛି ତମର ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ତମର ଭ୍ୟାଲୁଟା, ମୂଳଟା, ହେଲା। ହେଲେ ଆଜି ଆମେ କ'ଣ ପଢ଼ିଲେ ପିଲେ? ଉଦାହରଣ 3 ପଢ଼ିଦେଲେ। ଆଉ କ'ଣ ରହିଲା? ସହସମୀକରଣ ସର୍ତ୍ତ ପଢ଼ିଦେଲେ। ତାକୁ ନେଇକି ଆମେ କ'ଣ କଲେ? ଉଦାହରଣ 4ର 1 2 କରିଦେଲେ।
ଆଉ 3 ନମ୍ବରଟା ତୁମ ପାଇଁ ହୋମୱାର୍କ ରହିଲା। ହେଲା, ନେକ୍ସଟ କ୍ଲାସ୍ କ'ଣ କରିବା ପିଲେ? ଆମର ଏକ୍ସରସାଇଜ 1କୁ କକୁ ଯିବା। ହେଲା ନା? ଆଜି ପାଇଁ ଏତିକି ଥାଉ। Thank you.